ଗୁଲୁଆ ବର୍ଷାଙ୍କ ଫ୍ୟାମିଲି ଡ୍ରାମା, ପଇସା ପାଇଁ ଝଗଡ଼ା, ଭଲ ଲାଗୁନଥିଲା ବର୍ଷା, ଆଉ କାହାକୁ ପ୍ରେମ କରୁଥିଲେ ଗୁଲୁଆ, କୋର୍ଟରେ ଟଣାଓଟରା। ପ୍ରଥମେ ମିଶିକି କମେଡି ଭିଡିଓ କରିଲେ, ତାପରେ ପ୍ରେମ, ଏହାପରେ ସାତ ଜନ୍ମର ସାଥୀ ଦେବାକୁ କଥା। ହେଲେ ଏବେ କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସବୁଆଡ଼େ ଏବେ ଗୋଟିଏ ଚର୍ଚ୍ଚା, ଗୁଲୁଆ ବର୍ଷାଙ୍କ ଫ୍ୟାମିଲି ଡ୍ରାମା। କାରଣ ଚାରିକାନ୍ଥ ଭିତରେ ପ୍ରେମ ପ୍ରଣୟ ସହ କଳି ଏବେ କ୍ୟାମେରା ସାମ୍ନାକୁ ଆସିଛି। 8-9 ବର୍ଷ ହେବ ଏକାଠି ରହୁଥିଲେ, ସବୁକିଛି ଠିକ୍ ଥିଲା। ହେଲେ ବର୍ଷେ ହେବ ଏମାନଙ୍କ ଭିତରେ ବଢ଼ିଯାଇଛି ଅଶାନ୍ତି। ଆଉ ଏବେ ମୁହାଁମୁହିଁ ହୋଇଛନ୍ତି ଗୁଲୁଆ ବର୍ଷା। ଗୁଲୁଆ ବାହାଘର ପୂର୍ବରୁ ବର୍ଷାଙ୍କ ବାପାଙ୍କଠାରୁ ଘର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ବାହାଘରର 6 ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ମୁଖ୍ୟ କାରଣ ହେଲା ଗୁଲୁଆଙ୍କ ପରକୀୟା ପ୍ରୀତି ବୋଲି ଅଭିଯୋଗ କରିଛନ୍ତି ବର୍ଷା। ଗୁଲୁଆଙ୍କୁ ଆଉ ଭଲ ଲାଗୁନଥିଲେ ବର୍ଷା, ସେଥିପାଇଁ ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ। ଏହା ବି ନିଜେ ସ୍ୱୀକାର କରିଛନ୍ତି ଗୁଲୁଆ। ଏନେଇ ଉଭୟଙ୍କ ମଧ୍ୟରେ ବହୁତ ଝଗଡ଼ା ହୋଇଛି। ବର୍ଷା ବାରଣ କରିବାରୁ ଗୁଲୁଆ ରାଗିଯାଇ ଅନେକ ଥର ତାଙ୍କୁ ଗାଳି ଗୁଲଜ କରିବା ସହ ତାଙ୍କୁ ମାଡ଼ ମରାଯିବା ସହ ଅକଥନୀୟ ଅତ୍ୟାଚାର କରୁଥିଲେ ବୋଲି ବର୍ଷା କାନ୍ଦି କାନ୍ଦି କହୁଛନ୍ତି। ଏନେଇ ଅନେକ ଥର ଦୁଇ ପରିବାର ମଧ୍ୟରେ ବୁଝାମଣା ହେବା ସତ୍ତ୍ୱେ ଓ ଗୁଲୁଆଙ୍କୁ ବୁଝାଇବା ସତ୍ତ୍ୱେ ସେ ବୁଝୁନଥିଲେ। କେବଳ ପରିବାର ନୁହେଁ, ପୋଲିସ ବି ତାଙ୍କୁ ବୁଝାଇଛନ୍ତି। କିନ୍ତୁ ପରକୀୟା ପ୍ରୀତି ରଖିବାରୁ ବିରତ ହୋଇନଥିଲେ ଗୁଲୁଆ ବୋଲି ବର୍ଷା ଗଣମାଧ୍ୟମ ଆଗରେ ମୁହଁ ଖୋଲି ସବୁ ଗୁମର କହିଛନ୍ତି। ଗୁଲୁଆ ବି ବର୍ଷାଙ୍କ ବିରୋଧରେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। ଉଭୟ ଉଭୟଙ୍କୁ ଦୋଷାରୋପ କରିଛନ୍ତି। କୋର୍ଟରେ ମଧ୍ୟ କେସ୍ ଚାଲିଛି। ତେବେ ଦେଖାଯାଉ ଏହି ଦୁହିଁଙ୍କ କଳି ଆଗକୁ କେଉଁ ମୋଡ଼ରେ ପହଞ୍ଚୁଛି। Bureau report, Odisha News Now,